ବ୍ରେକଫାଷ୍ଟ ରେଡ଼ି କରିନେଇଛେ। ତ ବ୍ରେକଫାଷ୍ଟରେ ଆଜି ହେଉଛି ଶାଗୁ ଦାନା ଖେଚଡ଼ି। ତ ଦେଖିପାରୁଥିବେ, ଏଇଠି ମୋର ଟିକେ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ବେଶୀ କିଛି ନାହିଁ। ତ ଚାଲିଲେ ମୁଁ ଟିକେ ବ୍ରେକଫାଷ୍ଟ ତ ବନେଇଦେଲିଣି, ଏବେ ଘର ଝାଡ଼ୁରେ। ଏଇଠି ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣର ଥାଳିଟି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଟୋଟାଲ୍ ଦେଖେଇ ନେଉଛି। ଏଇଟା ହେଲା ପୁରୀ, ଖେଚେଡ଼ି, ତାପରେ ବାଇଗଣ ଭଜା, ଏଇଟା ହେଉଛି ସାଲାଡ଼, ଏଇଟା ହେଉଛି ପାମ୍ପଡ଼, ଏଇଟା ହେଉଛି କୋବି ଆଳୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳୁ ମୁଁ ଉଠିକି ଏଠି ବ୍ରେକଫାଷ୍ଟ ରେଡ଼ି କରିନେଇଛି। ତ ବ୍ରେକଫାଷ୍ଟରେ ଆଜି ହେଉଛି ଶାଗୁ ଦାନା ଖେଚଡ଼ି। ତ ଦେଖିପାରୁଥିବେ, ଏଇଠି ମୋର ଏଠି ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ୟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଯେହେତୁ ଆଜି ନବରାତ୍ରି ଅଛି ଚାଲିଥିଲା ଏଠି, ତ ଆଜି ନବମୀ ପୂଜା ଥିଲା। ତ କୁନୁ ମାମା ପାଇଁ ପ୍ରସାଦ ଆସିଛି, କାହିଁକିନା ଏଠି କନ୍ୟାକୁ ପୂଜା କରାଯାଏ, ତ ସେଥିଲାଗି। ତ ଦେଖନ୍ତୁ, ଗୋଟେ ହାଙ୍କି, ତାପରେ ଗୋଟେ ବେଲସିନ୍, ଆଉ ଗୋଟେ ହେଲା ପୁରୀ, ଏଇଟା ଜିଲେବି, ଏଇଟା ହେଉଛି ବୁଟ, ଏଇଟା ମିଠା, ଏଇଟା ଦହି ଆଉ ଆସିଛି। ତ ଆମର ଆଜି ବ୍ରେକଫାଷ୍ଟରେ ବାସ୍ ଏତିକି, ଆଉ ବେଶୀ କିଛି ନାହିଁ। ତ ଚାଲିଲେ ମୁଁ ଟିକେ ବ୍ରେକଫାଷ୍ଟ ବନେଇଦେଲିଣି, ଏବେ ଘର ଝାଡ଼ୁ ପୋଛା ଲଗେଇ ଦେଇକି ତାପରେ ଦେଖାହେବ ଆଉ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel ଓଡ଼ିଆ ଝିଅ ମାନବି କୁନୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ହଁ ଫ୍ରେଣ୍ଡ, ଆଜି ହେଉଛି ରାମନବମୀ। ତ ରାମନବମୀରେ ମୁଁ ଦେଖିପାରୁଥିବେ ଏଠି ଆଜି ଯେହେତୁ ପୂଜା କରିବାର ଥିଲା, ତ ସେଥିଲାଗି ଦେଖନ୍ତୁ ଶାଢ଼ୀ ପିନ୍ଧେଇଛି। ତ କେମିତି ଲାଗୁଛି ଜଣେଇବେ। ତ ଏଇଠି ଗୁନୁ ମାମା ଏଠି ବ୍ରେକଫାଷ୍ଟ କରୁଛି। ତ ବ୍ରେକଫାଷ୍ଟରେ ଆଜି ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଶାଗୁଦାନା ଖେଚେଡ଼ି ବନେଇଥିଲେ, ଆଉ ଯେଉଁ ଦେଇଥିଲେ କି ଯେଉଁ କନ୍ୟା ପୂଜା ଏଠି ଥିଲା, ତ ଗୁନୁ ମାମାକୁ ଯେଉଁ ଦେଇଥିଲେ ପୁରୀ, ତ ସେ ବସିକି ପୁରୀ ଖାଉଛି। ହଜବେଣ୍ଡ ଏବେ ଡ୍ୟୁଟି ପଳେଇଲେଣି।
ସାବୁଦାନା ଦେଇଥିଲ।
ହଁ, ଆଗ ମୁଁ ତାକୁ ଶାଗୁଦାନା ଖୁଆଇଲି, କହିଲା ନା ନା, ମୁଁ ଶାଗୁଦାନା ଖେଚେଡ଼ି ଖାଇବିନି। ତ ଏବେ ମୁଁ ଦେଖାଉଥିବେ, ତ ରେଡ଼ି ହେଇସାରିଛି ଆଉ ଠାକୁର ପୂଜା ବି କରିସାରିଛି। ବାସ୍ ଅଛି କି ଆଜି ଲଞ୍ଚ ବନେଇବାର। ତ ଭାବିଲି କି ଆଜି ଲଞ୍ଚ କ'ଣ ବନେଇବି, ତ ଭାବୁଛି କି ଆପଣମାନଙ୍କୁ ଆଜି ସେୟାର କରିବି କି ରାମନବମୀ ସ୍ପେଶିଆଲ ଭେଜ୍ ଥାଳି, ବିନା ପିଆଜ ରସୁଣରେ ମୁଁ ଆଜି ଆପଣମାନଙ୍କୁ ଥାଳି ପ୍ରସ୍ତୁତ କରି ଦେଖେଇବି। ଆଶା କରୁଛି ତ ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଜବରଦସ୍ତ ବି କରିନି, ତ ଦେଖିବେ, ଭଲ ଲାଗିଲେ ବାସ୍ ଲାଇକ୍ କରିନେବେ। ତ ତାହେଲେ ଏଇଟା ଆଉ କରିବିନି, ତ ଚାଲି ବନେଇବା ଷ୍ଟାର୍ଟ କରିନେବି। ତ ବନେଇବା ପୂର୍ବରୁ ତ ଲେଟ୍ ଏବେ ହେଇଗଲାଣି, ତ ମୁଁ ଆଗ ବ୍ରେକଫାଷ୍ଟ କରିନିଏ, ତାପରେ ବନେଇବି। ତ ଫ୍ରେଣ୍ଡ, ଏବେ ମୁଁ ବ୍ରେକଫାଷ୍ଟ କରିସାରିଲିଣି। ବ୍ରେକଫାଷ୍ଟ କରିସାରିକି ଦେଖନ୍ତୁ ଏଠି ରେଡ଼ି କରିନେଇଛି। ଏଇଟା ଯେହେତୁ ଟମାଟୋ ଖଟା ବନେଇବି, ତ ସେଥିଲାଗି ଟମାଟୋ କାଟି ନେଇଛି। ଆଉ ଏଇଟା ମଟର ପନିର ବନେଇବି, ତ ସେଥିଲାଗି ପନିର ଆଉ ଫ୍ରୋଜନ୍ ମଟର, କାହିଁକିନା ଏବେ ନର୍ମାଲ୍ ମଟର ମିଳୁନି ଏଇଠି, ତ ସେଥିଲାଗି ମୁଁ ନେଇକି ଆସିପାରିନଥିଲି। ତ ଏଇଟା ରହ ମାମା ଟିକେ। ତ ଏଇଥିଲାଗି ଫ୍ରୋଜନ୍ ମଟର ନେଇ ଆସିଛି। ତ ଏଇଟାକୁ ଏଇଠି ବି ରେଡ଼ି କରିନେଇଛି। ତାପରେ ଆଉ ବାଇଗଣ ତାକୁ ରାଉଣ୍ଡ ରାଉଣ୍ଡ କରିକି ତ କାଟି ନେଇଛି, ତାକୁ ଭାଜିବା ପାଇଁ। ଏପଟେ ମୁଁ ଫ୍ରୋଜନ୍ ମଟର, କୋବି ଆଉ ଆଳୁ ନେଇଯାଇଛି, ତାକୁ ବି ଭାଜି ଫ୍ରାଏ କରିବା ପାଇଁ। ଆଉ ପ୍ଲେନ୍ ଡାଲି ତ ବନେଇବି, ତ ସେଥିଲାଗି କିଛି ପରିବା କାଟିନି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ବନେଇଦେବା। ତ ତା ପୂର୍ବରୁ ମୁଁ ଟିକେ ଯାଏ ଏଇ ଶାଢ଼ୀଟାକୁ ଚେଞ୍ଜ କରିନି ଆଉ ଡ୍ରେସ୍ ପିନ୍ଧିକି ଆସେ, ତାପରେ ବନେଇବି କମ୍ଫର୍ଟେବୁଲ୍। ଆଉ ତ ଏବେ ଟିକେ କମ୍ଫର୍ଟେବୁଲ୍ ଲାଗୁନି ବନେଇବା ପାଇଁ। ପୂର୍ବରୁ ଦେଖିନେବା ଗୁନୁ ମାମା ଏଠି କ'ଣ କରୁଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଗୁନୁ ମାମା ବର୍ତ୍ତମାନ ଲାଗି ଯାଇଛନ୍ତି ବେଡ଼୍ କ୍ଲିନ୍ କରିବାରେ। ତାଙ୍କ କାମ ହେଲା କି ସେ ଯେହେତୁ ଗନ୍ଦା କରୁଛନ୍ତି, ମୁଁ ତାଙ୍କୁ ବୁଝେଇଛି କି ତୁମେ ବେଡ଼୍ କ୍ଲିନ୍ କରିବ। ତ ଏଇ ବେଡ଼ସିଟ୍ଟା ମାମାର ପକାନି, ସେଇ ବେଡ଼ସିଟ୍ଟା ପକା।
ନାଇଁ ନାଇଁ, ଏଇଟା ଭଲ ଲାଗୁଛି।
ତ ମୁଁ ଏବେ ଚାଲିଲି ଚେଞ୍ଜ କରିସାରିକି ତାପରେ ଫଟାଫଟ ବନେଇଦେବି। ଆଉ
ହେ ମାମା, ଫୋନ କାତରେ ମୁଁ କଥା ହେବି, କଥା ହେବି।
ଏ ଗୁନୁ। କଥା ହବ ତୁମେ।
ଆଉ କଣ ଖବର ହେଇଥିଲା?
ମୁଁ ଜାଣିଥିଲି ତ ଖାଲି ଖବର ଆଉ ହାଲଚାଲ କହିବୁ ବୋଲି। ତ ଚାଲି ପଟାପଟ ବନେଇଦେବି। ବନେଇ ସାରିଲା ପରେ ନା ଏଇ ବନେଇବା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପ୍ଲେନ୍ ଡାଲି ବନେଇବା ପାଇଁ ଏଇଠି ପାଣି ନେଇଯାଇଛି। ପାଣି ନେଲା ପରେ ଏଇଠି ମୁଁ ହରଡ଼ ଡାଲିଟାକୁ ଆଡ଼୍ କରିନେଉଛି। ହରଡ଼ ଡାଲି ଆଡ଼୍ କଲା ପରେ ଏଇଠି ଆଡ଼୍ କରିନେଉଛି ହଳଦୀ ପାଉଡ଼ର। ଏଇଠି ଆଡ଼୍ କରିନେଉଛି ଲୁଣ। ଆକୁ ଏବେ କଭର୍ କରିନେଉଛି ଆଉ ଗ୍ୟାସ୍ ଉପରେ ଛାଡ଼ି ନେଉଛି। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏପଟେ ମୁଁ କଡ଼େଇ ଗରମ କରିନେଇଛି। କଡ଼େଇ ଏବେ ଟିକେ ଗରମ ହେଇଯିବା ପରେ ମୁଁ ଆଡ଼୍ କରିନେଇଥିଲି ତେଲ। ତେଲ ଏବେ ଟିକେ ଗରମ ହେଇଗଲାଣି। ହଁ, ତେଲ ଗରମ ହେଇଯିବା ପରେ ମୁଁ ଏଇଠି ଆଡ଼୍ କରିନେଉଛି କିଛି ଅଦା, ଏମିତି ବଡ଼ ବଡ଼ ପିସ୍ କରି କାଟି ରଖିଛି, କାହିଁକିନା ମୁଁ ତାକୁ ଯେହେତୁ ଗ୍ରାଇଣ୍ଡିଙ୍ଗ କରିବି, ତ ସେଥିଲାଗି ମୁଁ ତାକୁ ବଡ଼ ବଡ଼ ପିସ୍ କରି କାଟି ନେଇଛି। ପରେ କିଛି ଆଡ଼୍ କରିନେଉଛି ବାଦାମ, ହେଉଛି ଆଲମଣ୍ଡ ବାଦାମ 4ରୁ 5ଟି। ବାଦାମ ଏବେ ଫୁଟି ଗଲାଣି। ବାଦାମ ଟିକେ ଫୁଟିଯିବା ପରେ ମୁଁ ଏଇଠି ଆଡ଼୍ କରିନେଉଛି ଟମାଟୋ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ହିଁ ନେବେ। ଟମାଟୋକୁ ଆଡ଼୍ କଲା ପରେ ମୁଁ ଏବେ ଟମାଟୋକୁ ଭଲ ଭାବରେ ମିଶାଇ ନେଉଛି। ଆକୁ ଟିକେ ସିଝିବା ପାଇଁ ମୁଁ କଭର୍ କରି ନେଉଛି 2 ମିନିଟ୍ ପାଇଁ। ତ ଚାଲନ୍ତୁ, ଏଠି 3 ମିନିଟ୍ ହେଇଗଲାଣି, ଟିକେ ଚେକ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି 2-3 ମିନିଟ୍ ଭିତରେ ଟମାଟୋ ଅଦା ପୁରା ରେଡ଼ି ହେଇଯାଇଛି। ତାକୁ ମୁଁ ଏବେ ବାହାର କରିନେଉଛି ଗୋଟେ ମିକ୍ସିଂ ଜାର୍କୁ। ବାହାର କରି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଟିକେ ଥଣ୍ଡା ହେଲା ପରେ, ଏବେ କରିବାନି, ଥଣ୍ଡା ହେଲା ପରେ କରିବା। ତ ସେଥିଲାଗି ମୁଁ ଆକୁ ଏବେ ବାହାର କରିନେଉଛି ଥଣ୍ଡା ହେବା ପାଇଁ। ତା ଭିତରେ ଗରମ ଅଛି ମାମା। ତା ଭିତରେ ମୁଁ ଏଠି ତେଲକୁ ଗରମ କରିନେଉଛି ପନିରକୁ ଛାଣିବା ପାଇଁ। ଏଠି ମୁଁ ତେଲଟାକୁ ଗରମ କରିନେଉଛି। ପନିର ଟିକେ ଛାଣିକି ବନେଇଲେ ମଟର ପନିରଟା ବହୁତ ଟେଷ୍ଟ ଲାଗିଥାଏ, ତ ସେଥିଲାଗି ତ ତେଲ ଗରମ ହେବା ପାଇଁ ଟିକେ ଛାଣି ନେବ। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ତେଲ ଗରମ ହେଇଗଲାଣି। ଏବେ ମୁଁ ଧୀରେ ଧୀରେ କରିକି ପନିରକୁ ଆଡ଼୍ କରିନେଉଛି। ପନିରକୁ ଏବେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ପନିର ଆଉ କୋବିକୁ ସବଜି ବନେଇବା ପାଇଁ ତ ଏଇଠି ମୁଁ ତେଲ ନେଇଯାଇଛି। ତେଲ ଟିକେ ଗରମ ହେଇଗଲାଣି। ଏବେ ମୁଁ ଏଠି କଲର୍ ଆସିବା ପାଇଁ ଚିନି ଆଡ଼୍ କରିନେଉଛି। ଚିନିକୁ ଏବେ କଲର୍ ଆସିବା ପାଇଁ ଛାଡ଼ି ନେବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଚିନିର ଟିକେ କଲର୍ ଆସିଲାଣି ହେରି। ଏବେ ଏଇଠି ମୁଁ ଆଡ଼୍ କରିନେଉଛି ଗୋଟା ଜିରା, ତା ସହିତ 2ରୁ 3ଟା ଶୁଖିଲା ଲଙ୍କା, ଆଉ ଟିକେ ଆଡ଼୍ କରିନେବା ତେଜପତ୍ର। ଏଇଟା ଅପସନାଲ୍, ଆପଣମାନଙ୍କ ପାଖରେ ଯଦି ଥାଏ ତ ଆଡ଼୍ କରିବେ, ନହେଲେ ତ ସ୍କିପ୍ କରିନେବେ, ଆଉ ସେମିତି କିଛି ନାହିଁ।
ଏଇଟା କହୁଛୁ କି?
ହଁ ଧନ।
ନାଇଁ।
ହଁ।
ଏଇଟା।
ଆରେ ଗ୍ଲାସ୍।
ଗ୍ଲାସ୍ ନାହିଁ ତ।
ଦେଖ, ଅଛି, ଦେଖ, ପ୍ରୋସେସ୍ କର ଦେଖିବା ପାଇଁ। ତ ଦେଖନ୍ତୁ, ଏଇଟା ଟିକେ ଟିକେ ଫୁଟିଗଲାଣି। ଏବେ ରଖିଥିବା ପେଷ୍ଟକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ଆଡ଼୍ କରିନେଉଛି। ଏବେ ମସଲାକୁ ପୁରା ଭଲ ଭାବରେ କଷି ନେଉଛି ଆଉ 5-10 ମିନିଟ୍ ପାଇଁ। ଆଉ ଲୋ ଫ୍ଲେମ୍ରେ ମୁଁ 5 ମିନିଟ୍ ପାଇଁ ମସଲାଟାକୁ ଏମିତି କଷି ନେଉଛି। ତାପରେ ପାଉଡ଼ର ମସଲା ଆଡ଼୍ କରିବି। ଆଉ
ଏଇଟା।
ହଁ, thank you.
କଣ କି?
ଏଇଟା ମତେ ହେଲ୍ପ କଲ ନା ତମେ?
କଣ ଏଇଟା କମିଟ
ଦରକାର ଥିଲା ଆଉ ଲାଷ୍ଟ। ତ ଏବେ ଆକୁ ମିଶେଇ ନେଉଛି, ଆକୁ ଟିକେ ହେବା ପାଇଁ ଛାଡ଼ି ନେଉଛି। ତ ସେପଟେ ଖଟା ପାଇଁ ଟମାଟୋ ଯେହେତୁ କାଟିଛି, ଟମାଟୋ ଖଟା ବନେଇବା ପାଇଁ ଏବେ ଷ୍ଟାର୍ଟ କରିନେଉଛି। ତାପଟେ କଡ଼ାଇ ଗରମ ହେବାକୁ ଛାଡ଼ି ନେଇଛି। ତ ଦେଖିପାରୁଥିବେ, କଡ଼ାଇ ଏଠି ଗରମ ହେବା ପାଇଁ ଛାଡ଼ି ନେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି କଡ଼େଇରେ ତେଲ ମୁଁ ଦେଇ ଦେଇଥିଲି। ତେଲ ଗରମ ହେଇଯିବା ପରେ ଏଠି ଆଡ଼୍ କରିନେଉଛି ଜିରା, ୟାପରେ ଶୁଖିଲା ଲଙ୍କା, ତାପରେ ହେଙ୍ଗୁ। ଆପଣ ଚାହିଁଲେ ବି ପଞ୍ଚ ଫୁଟଣ ଆଡ଼୍ କରିବେ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥାଏ। ମୋ ପାଖରେ ନଥିବାରୁ ମୁଁ ଏଠି ଆଡ଼୍ କରିନି। ତ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବା।
ମାମା, ଦିଟା କଥା ଅଛି।
ହଁ ମାମା। ତ ଦେଖନ୍ତୁ, ଏଠି ଫୁଟିଗଲାଣି। ଏଠି ମୁଁ ଆଡ଼୍ କରିନେଉଛି ଗ୍ରେଟ୍ କରି ରଖିଥିବା ଅଦାକୁ। ଅଦାକୁ ଆଡ଼୍ କରିକି ମୁଁ ଏବେ ଆକୁ ପୁରା ଭଲ ଭାବରେ ମିଶେଇ ନେଉଛି। ପିଆଜ, ସରି, ଅଦାର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଆକୁ ଟିକେ ଫ୍ରାଏ କରିନେଉଛି।
ମାମା, ଗୋଟେ କଥା ଥିଲା ଦିଟା।
ହଁ। କହୁନ, କହ।
ଫାର୍ଷ୍ଟ କଥା ହେଲା, ଇଏ ଯୋଉ କୋକୋ ମାନେ କଣ ଜାଣିଛୁ?
ହୁଁ। ହଁ।
କୋକୋ ମାନେ ଇଏ ଗୋଟେ କଫି ଭଳିଆ ଏ କୋକୋଟା ହେଲା ଚକୋଲେଟରେ।
ହଁ। ତ ଏଠି ମୁଁ ଆଡ଼୍ କରିନେଉଛି ଟମାଟୋ।
ଚକୋଲେଟ ବନା,
ହଁ।
ଚକୋଲେଟ ବନା
ଆଚ୍ଛା।
ହେଲା।
ହଁ।
ମୁଁ ଖାଇଥିଲା ତ ଏକଦମ ମସ୍ତ ହେଲା।
ଆଚ୍ଛା, ତ ଏଇଠି ଆଡ଼୍ କରିନେଉଛି ହଳଦୀ ପାଉଡ଼ର।
ଆମେ ମାନେ ଓଡ଼ିଆ ବି ବି ଖାଇପାରିବ ହେଲା।
ହଁ। ଆଚ୍ଛା।
ଆଉ ଗୋଟେ କଥା, ନେକ୍ସଟ କଥା, ଆଉ କବିତା ଚାଲିଲାଣି ଟିଭିରେ ହେଲା।
ହଁ। ଏଇଠି ଆଡ଼୍ କରିନେଉଛି ଲୁଣ। ହଁ।
ଟିଭିରେ ଆଉ କବିତା ଚାଲିଲାଣି।
ଚେଞ୍ଜ କରିଦେବୁ। ଏଇଠି ଆଡ଼୍ କରିନେଉଛି ସବଜି ମସଲା। ଏଇଠି ଆଡ଼୍ କରିନେଉଛି ଧନିଆ ପାଉଡ଼ର। ଏଇଠି ଆଡ଼୍ କରିନେଉଛି ଜିରା ପାଉଡ଼ର। ବାସ୍, ଏତିକି ପାଉଡ଼ର ମସଲା ମୁଁ ଆଡ଼୍ କରୁଛି, ବେଶୀ କିଛି ଆଡ଼୍ କରୁନି। ଏବେ ମୁଁ ଆକୁ ପୁରା ଭଲ ଭାବରେ ଏବେ ମିଶେଇ ନେଉଛି। ମିଶେଇକି ଆକୁ ଏବେ କଭର କରିକି ଛାଡ଼ି ନେଉଛି। ତ ଦେଖନ୍ତୁ ପୁରା ପଟେ ରେଡ଼ି କରିବା ଭିତରେ ଏପଟେ ଦେଖନ୍ତୁ, ମସଲା ଟିକେ ହେଇ ଆସିଲାଣି। ମସଲାରୁ ହାଲକା ଟିକେ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଲାଣି। ଏବେ ମୁଁ ହାଲକା ଟିକେ ପାଉଡ଼ର, ସରି, ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କଲା ପରେ ମୁଁ ଏଇଠି ଆଡ଼୍ କରିନେଉଛି ରଖିଥିବା ପାଉଡ଼ର ମସଲାକୁ। ତ ପ୍ରଥମେ ମୁଁ ନେଇଯାଇଛି ଜିରା ପାଉଡ଼ର, ତାପରେ ମୁଁ ନେଇଯାଇଛି ପୁଣି ଧନିଆ ପାଉଡ଼ର। ଏଇଠି ମୁଁ ନେଇଯାଇଛି କି ପନିର ମସଲା, ଯେହେତୁ ପନିର ବନେଇବି। ଏଇଠି ମୁଁ ଆଡ଼୍ କରି ନେଉଛି ହଳଦୀ ପାଉଡ଼ର। ତ ଏଇଠି ମୁଁ ଆଡ଼୍ କରିନେଉଛି ସବଜି ମସଲା। ଯେହେତୁ ବିନା ପିଆଜ ରସୁଣ ମୁଁ ଆଡ଼୍ ବନଉଛି, ସେଥିଲାଗି ମୁଁ ଆଡ଼୍ କରିନି ଚିକେନ୍ ମସଲା। ତାପରେ ଏଇଠି ନେଇଛି ମୁଁ ଲଙ୍କା ଗୁଣ୍ଡ। ତ ହାଲକା ମୁଁ ଆଡ଼୍ କରୁଛି, ବେଶୀ ଆଡ଼୍ କରୁନି, କାହିଁକିନା ବେଶୀ ତୀଖା ରହିଲେ ଗୁନୁ ମାମା ଖାଇପାରିବନି। ତ ସେଥିଲାଗି ତ ଏବେ ୟାକୁ ପୁରା ଭଲ ଭାବରେ ମିଶେଇ ନେଉଛି। ଆଉ ଏଥିରେ ଟିକେ ଟିକେ ପାଣି ଆଡ଼୍ କରିକି। ଆଉ ତ ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ ଟ୍ରିକ୍ ଦେଉଛି କି ମୁଁ ଏଇ ଯେଉଁ ମସଲାଟା ରେଡ଼ି କରୁଛି, ଏଇଟା ଦୁଇଟା ଯାକ ପାଇଁ ମସଲାଟା ରେଡ଼ି କରୁଛି, ଯେଉଁଟାକି ମଟର ପନିର ପାଇଁ, ତା ସହିତ କୋବି ଆଉ ଆଳୁକୁ କାଟିକି ରଖିଥିଲି, ଆପଣଙ୍କୁ ଦେଖେଇଥିଲି, ସେଇଟା ପାଇଁ, ଦୁଇଟା ପାଇଁ। କାହିଁକି ନା ଏମିତି ବନେଇଦେଲେ ବହୁତ ଜଲ୍ଦି ବନିଯାଇଥାଏ। ଆପଣ ବି ଯେବେ ବି ଟ୍ରାଏ କରିବେ, ଏମିତି ହିଁ ବନେଇଦେବେ, ଦେଖିବେ ବହୁତ କମ୍ ସମୟରେ ଆପଣଙ୍କର ରୋଷେଇଟି ରେଡ଼ି ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ଟମାଟୋଟା ଦେଖନ୍ତୁ ଟିକେ ସିଝି ଆସିଲାଣି। ଆମେ ଏଟାକୁ ଟିକେ ଓଲଟ ପାଲଟ କରିନେବା। ତ ମୁଁ ଏଇ ଟମାଟୋକୁ ଏଇଠି ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିକି ଟିକେ ସିଝିବା ପାଇଁ ଛାଡ଼ି ନେଉଛି। ତ ଏଇ ମସଲାରେ ମୁଁ ଏବେ ହାଲକା ହାଲକା ଟିକେ ଟିକେ ପାଣି ଆଡ଼୍ କରିକି ମସଲା କଞ୍ଚା ପାଉଡ଼ର ମସଲା କଞ୍ଚା ସ୍ମେଲ୍ ପର୍ଯ୍ୟନ୍ତ କଷି ନେଉଛି। ହଁ, ତ ଦେଖନ୍ତୁ, ଧନ କ'ଣ କହୁଛ? ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଟମାଟୋ ପୁରା ସିଝିଗଲାଣି। ଏବେ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କରିକି ପାଣିକି ଟିକେ ଫୁଟିବା ପାଇଁ ଛାଡ଼ି ନେଉଛି। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଆଡ଼୍ କରିନେଉଛି ଚିନିକୁ। ଚିନିକୁ ଆଡ଼୍ କରିକି ଏବେ ଭଲ ଭାବରେ ମିଶାଇ ନେଉଛି। ଆକୁ ଟିକେ ଫୁଟିବା ପାଇଁ ଛାଡ଼ି ନେଉଛି ଆଉ ତାପରେ ଇଏ ରେଡ଼ି ହେଇଯିବ। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଖଟା ଭାଷାରେ ସେମ୍ କଡ଼େଇରେ ମୁଁ ଏଠି ଆଉ ଟିକେ ତେଲ ଗରମ କରିନେଇଥିଲି। ତେଲ ଏବେ ଟିକେ ଗରମ ହେଲାଣି। ଏବେ ମୁଁ ମସଲା ଯେଉଁ ମସଲା କଷିକି ରଖିଥିଲି, ସେଥିରୁ ଅଧା ମୁଁ ଏଠୁ ବାହାର କରିନେଉଛି। ଦେଖୁନାହାନ୍ତି, ବାହାର କଲା ପରେ ମୁଁ ଏବେ କୋବିକୁ ଆଡ଼୍ କରିନେଉଛି। ମିଶାଇଲା ପରେ ମୁଁ ଆକୁ କଭର୍ କରିନେଉଛି ଗୋଟେ ମିନିଟ୍ ପାଇଁ। ଏବେ ମୁଁ ଆଡ଼୍ କରିନେଉଛି ଏଠି ମଟରକୁ। ମଟରକୁ ଆଡ଼୍ କରିକି ମୁଁ ଏବେ ମଟରକୁ ଆଉ ଗୋଟେ ମିନିଟ୍ ପାଇଁ କଷି ନେଉଛି। କିନ୍ତୁ ଫ୍ରେଣ୍ଡ, ଏଇଠି ମଟର ଟିକେ ସିଝିଗଲାଣି। ଏବେ ମୁଁ ଆଡ଼୍ କରିନେଉଛି ଏଠି ପନିରକୁ। ପନିରକୁ ଆଡ଼୍ କରିକି ଟିକେ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ଏବେ ମୁଁ ଆକୁ କଭର୍ କରିନେଉଛି ଆଉ ଗୋଟେ ମିନିଟ୍ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି କଭର୍ କରିବାର ଗୋଟେ ମିନିଟ୍ ହେଇଗଲାଣି। ତ ମୁଁ ଏବେ ଏଇଠି ଗରମ ପାଣି ଆଡ଼୍ କରିନେଉଛି କ୍ୱାଣ୍ଟିଟି ହିସାବରେ। ଗରମ ପାଣି ଆଡ଼୍ କରିକି ଏଇଠି ମୁଁ ଆକୁ ମିଶାଇ ନେଉଛି। ଆଉ ମିଶାଇଲା ପରେ ଆକୁ କଭର୍ କରିକି ଆଉ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେଉଛି। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୁଁ ତ କୋବିଟାକୁ ଟିକେ ସିଝିବା ପାଇଁ ଛାଡ଼ି ନେଇଛି। ତ ତାପରେ ଏଇଟା ବି ପନିରଟା ଫୁଟୁଛି। ତ ତା ଭିତରେ ଏଇଟା ରେଡ଼ି କରିନେଉଛି ବାଇଗଣଟା ଭାଜିବା ପାଇଁ। ତ ଏଇଟା ହେଉଛି ବେସନ। ଏଇଠି ମୁଁ ନେଇଛି 2 ଚାମଚ ବେସନ। ଏଇଠି ମୁଁ ନେଇଛି ଚାଉଳ ଗୁଣ୍ଡ 1.5 ଚାମଚ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ୟୁଜ୍ କରିବେ। ଏହାପରେ ଏଇଠି ମୁଁ ନେଇଛି ଲଙ୍କା ଗୁଣ୍ଡ। ଏଇଠି ୟୁଜ୍ କରୁଛି ହଳଦୀ ପାଉଡ଼ର। ଏଇଠି ୟୁଜ୍ କରୁଛି ଧନିଆ ପାଉଡ଼ର। ଏଇଠି ମୁଁ ଆଡ଼୍ କରିନେଉଛି ସବଜି ମସଲା। ତାପରେ ଟିକେ ଖଟା ଲାଗିବା ପାଇଁ, ଟିକେ ଭଲ ଲାଗିବା ପାଇଁ, ଖଟାଟା ଦେଲେ ଟିକେ ଭଲ ଲାଗିବ, ତ ସେଥିଲାଗି ଟିକେ ହାଲକା ମୁଁ ଚାଟ୍ ମସଲା ଆଡ଼୍ କରୁଛି। ଅପସନାଲ୍, ଏମିତି ନୁହଁ। ତାପରେ ଏଇଠି ମୁଁ ଆଡ଼୍ କରିନେଉଛି ତେଲ। ତ ଦେଖିପାରୁଥିବେ, ତେଲ ଆଡ଼୍ କରିନେଲି। ତେଲ ଆଡ଼୍ କରିକି, ଯେହେତୁ ଆମେ ସାଧାରେ ବନାଉଛେ, ତ ଏଠି ରସୁଣ ତ ଆଡ଼୍ କରିହେବନି। ତ ଏଠି ନେଇଛି କିଛି ଗ୍ରେଟ୍ କରିକି ଅଦା। ତ ମୁଁ ଏବେ ହାତ ସାହାଯ୍ୟରେ, ଆପଣ ଚାହିଁଲେ ବି ଚାମଚରେ, କିନ୍ତୁ ହାତରେ ବନେଇଲେ ଟିକେ ବହୁତ ଭଲ ବନିଥାଏ। ହାତ ସାହାଯ୍ୟରେ ମୁଁ ଭଲ ଭାବରେ ମିଶାଇ ନେଉଛି।
ଏପଟେ ପନିରଟା ରେଡ଼ି ହେଲାଣି, ମୁଁ ବନ୍ଦ କରିନେଉଛି। ତାପରେ ଏଇଠି ବାଇଗଣକୁ ପୁରା ଭଲ ଭାବରେ ଏବେ ମିଶେଇ ନେଉଛି, ଦେଖିପାରୁଥିବେ। ଗରମ କରିନେଇଛି। ଗରମ ହେଇଯିବା ପରେ ମୁଁ ଆଡ଼୍ କରିନେଉଛି ଜିରା। ଜିରା ଆଡ଼୍ କଲା ପରେ ଆଡ଼୍ କରିନେଉଛି ଶୁଖିଲା ଲଙ୍କା, ତାପରେ ହିଙ୍ଗ। ତ ବାସ୍ ସେତିକି, ଏଇଟା ରେଡ଼ି ହେଇଗଲା ଥିବ। ତ ଏଇଟା ତ ଏଇଠି ରେଡ଼ି ହେଇଗଲାଣି ଫୁଟଣଟା। ଏବେ ଏଠି ତାକୁ ଡାଲିରେ ଆଡ଼୍ କରିନେଉଛି। ପୁଣି ସେ ସେମ୍ ପ୍ୟାନ୍ରେ ତେଲ କିଛି ଗରମ କରିନେଇଛି। ତାପରେ ଏଇଠି ରଖିଥିବା ବାଇଗଣକୁ ଆଡ଼୍ କରିନେଉଛି। ତାକୁ ଏବେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ି ନେଉଛି। ଆଉ ତ ଫାଇନାଲି ପ୍ରାୟ କାମ କମ୍ପ୍ଲିଟ୍ ହେଇସାରିଲାଣି। ବାସ୍ ଲାଷ୍ଟକୁ ଅଛି ଖେଚେଡ଼ିଟା। ତ ଖେଚେଡ଼ିଟା ପାଇଁ ଏଠି ପ୍ରେସର୍ କୁକର୍ ଗରମ କରିକି ଏବେ ଏଇଠି ଗୋଟେ ଚାମଚ ଘିଅ ଆଡ଼୍ କରିନେଉଛି। ତାପରେ ଏଇଟାକୁ ବସେଇ ନେଇକି ଅଟାଟା ଚକଟି ନେବି ପୁରୀ ପାଇଁ। ତ ତାକୁ ଟିକେ ଛାଡ଼ି ନେବା ଘିଅଟାକୁ ମେଲ୍ଟ ହେବା ପାଇଁ। ତ ଏଇଠି ଦେଖନ୍ତୁ, ଦୁଇଟା ତେଜପତ୍ର ବି ରେଡ଼ି କରିନେଇଛି ଏଇଟା ଆଡ଼୍ କରିବା ପାଇଁ, ଆଉ ଅଦାକୁ ବି ଗ୍ରେଟ୍ କରି ରଖିନେଇଛି ଟିକେ ଆଡ଼୍ କରିବା ପାଇଁ। ତ ଏଇଠି ଦୁଇଟା ତେଜପତ୍ର ଆଡ଼୍ କରିନେଲି। ତାପରେ ଏଇଠି ଜିରା କିଛି ଆଡ଼୍ କରିନେଲି। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ି ନେଉଛି, ତାପରେ ଓଲଟା ପାଲଟା କରି ନେଉଛି। ତ ବାଇଗଣ ବି ଏଠି ରେଡ଼ି ହେଇଗଲାଣି। ବାଇଗଣ ତ ବେଶୀ ଟାଇମ୍ ଲାଗିନଥାଏ, କାହିଁକିନା ବହୁତ ଜଲ୍ଦି ସିଝି ଯାଇଥାଏ। ବାକି ରହିଲା ଏଇଟା ରୋଷେଇ ସରିଲା ପରେ ପୁଣି ଅଛି ରୁମ୍ କ୍ଲିନ୍ କରିବା ପାଇଁ। ଜିରା ଫୁଟିଗଲାଣି, ଏବେ ଆଡ଼୍ କରିନେଉଛି ଅଦା। ଅଦାକୁ ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ମିଶେଇ ନେଉଛି। ଅଦାଟା ଟିକେ ମିଶିଯିବା ପରେ ମୁଁ ତ ଏଇଠି ଆଡ଼୍ କରିଦେବି କି ଚାଉଳ, ଯେଉଁ ଚାଉଳ ଆଉ ମୁଗ ଯାଇକି ଭିଜେଇକି ରଖିଥିଲି ଖେଚେଡ଼ି ପାଇଁ, ତାକୁ ଆଡ଼୍ କରିନେବି। ଆଉ ଏବେ ତ ସବୁ ବନେଇ ସାରିଲିଣି, ଏବେ ବାଢ଼ିବା ଷ୍ଟାର୍ଟ କରିନେଉଛି। ତ ବାଢ଼ିବା ପାଇଁ ପ୍ରଥମେ ଏଇଠି ନେଇଯାଇଛି ଖେଚେଡ଼ି। ତାପରେ ଏଇଠି ନେଇଛି କିଛି ପାମ୍ପଡ଼, ଆଉ ଏଇଠି ନେଇଛି କିଛି ସାଲାଡ଼ ପାଇଁ, ଏମିତି ଗାଜର, କାକୁଡ଼ି, ବିଟରୁଟ୍। ତ ଦେଖିପାରୁଥିବେ। ୟାପରେ ଏଇଠି ରଖି ନେଉଛି ବାଇଗଣ ଯେଉଁ ଭାଜିଥିଲି, ବାଇଗଣ ଭଜା। ତ ଦେଖିପାରୁଥିବେ। ଏଇଠି ରଖି ନେଉଛି ପୁରୀ, ଏଠି ଆଉ ଗୋଟେ ପୁରୀ। ତ ଏଇଟା ହେଉଛି ପ୍ଲେନ୍ ଡାଲି। ତାପରେ ଏଇଟା ହେଉଛି ଟମାଟୋ ଖଟା। ତ ଏଇଟା ହେଉଛି ପନିର, ଏଇଟା ହେଉଛି କୋବି। ତ ଏଇଠି ମୋର ରେଡ଼ି ହେଇଗଲା। ଏବେ ଆମର ବିନା ପିଆଜ ରସୁଣର ଥାଳିଟି। ତ କେମିତି ଆପଣମାନଙ୍କୁ ଲାଗୁଛି? ତ ଆପଣମାନଙ୍କୁ ମୁଁ ଏବେ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇ ନେଉଛି, ଆପଣ ଦେଖନ୍ତୁ।
ମାମା।
ଫ୍ରେଣ୍ଡ, ଏଇଠି ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣର ଥାଳିଟି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଟୋଟାଲ୍ ଦେଖେଇ ନେଉଛି। ଏଇଟା ହେଲା ପୁରୀ, ଖେଚେଡ଼ି, ତାପରେ ବାଇଗଣ ଭଜା, ଏଇଟା ହେଉଛି ସାଲାଡ଼, ଏଇଟା ହେଉଛି ପାମ୍ପଡ଼, ଏଇଟା ହେଉଛି କୋବି ଆଳୁ ଭଜା, ଏଇଟା ହେଉଛି ପନିର, ଏଇଟା ହେଉଛି ପ୍ଲେନ୍ ଡାଲି, ଏଇଟା ହେଉଛି ଟମାଟୋ ଖଟା, ଏଇଟା ପାମ୍ପଡ଼।
କୋଇରା।
ତ ନିହାତି ଜଣେଇବେ କେମିତି ଲାଗୁଛି କମେଣ୍ଟ ସେକ୍ସନରେ। ତ ଦେଖନ୍ତୁ, ଏଠି ଗାଧେଇକି ରେଡ଼ି ହେଇସାରିଛି, ଆଉ ଚାଲିଲୁ ଆମେ ଏବେ ଲଞ୍ଚ କରିନେବୁ। ଆଉ